ତ ସାଙ୍ଗମାନେ ଦେଖନ୍ତୁ, ଏ ଷ୍ଟେସନରେ କେମିତି ଖାଲି ପାଦରେ ଠିଆ ହେଇଛନ୍ତି। କ'ଣ ପାଇଁ ଠିଆ ହେଇଛନ୍ତି କହିଲେ ଦେଖି। ଆମେ ଆସି ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ଆଉ ସାଙ୍ଗମାନେ ଜାଣିଛନ୍ତି ନା, ଆଙ୍କର ହେଉଛି ଟ୍ରେନ୍ ଭିତରେ ଚପଲ ଚୋରି ହେଇଗଲା। ଚପଲ ଚୋରି ହେଇଗଲା, ଯାଇଛନ୍ତି। ଆମେ ଏବେ ଷ୍ଟେସନରେ ପହଞ୍ଚିଲୁ। ସେଠି ଟିକେ ବ୍ରସ୍ କରିକି ଆଉ ରିଧିକୁ ବ୍ରସ୍ କରେଇକି, ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇକି, ଟିକେ ସଜବାଜ ହେଇଯାଇକି ଖାଇବାକୁ ହେଉଛି ବସିଛୁ ଏଠି। ଏଠି ବ୍ରେକଫାଷ୍ଟ ମିଳିଯିବ। ଆଉ ଏଠି 5:30ରେ ପହଞ୍ଚିଲୁ। ଆମର ଟ୍ରେନ୍ ଅଛି 7:30 ବେଳକୁ ଅଛି। ଇଏ ଯାଇଛନ୍ତି, ଯଦି ଷ୍ଟେସନରେ କେଉଁଠି ସ୍ଲିପର୍ ଚପଲ ବି କ'ଣ ମିଳିବ ହେଉଛି, ସେ ନେଇ ଆସିବେ। ଆଉ କେବେ ବି ଏମିତି ହେଉଛି ଟ୍ରେନରେ ଚପଲ ଚୋରି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଚୋରି ହେଲା। ଚପଲ କିଏ ନେଇକି ଯିବ? କିନ୍ତୁ ହେଉଛି ଇଣ୍ଟେନ୍ସନାଲି ଚପଲଟା କିଏ ନେଇଛି, କାରଣ ଦୁଇଟା ଯାକ ଚୋରି ହେଇଛି। ଆଉ ଏଥର ରିଧି ମାମା ଷ୍ଟେସନରେ ହଜି ଯାଇଥାନ୍ତା ନୁହେଁ? ଆଉ ଷ୍ଟେସନରେ ମୁଁ ଏଥର ହଜି ଯାଇଥାନ୍ତି ଏମିତି ନା। ହେଉଛି ଯେଉଁ ଦିଲ୍ଲୀ ଷ୍ଟେସନରେ ତ ଜାଣିଛନ୍ତି, ମାନେ ବହୁତ ବଡ଼ ତାର ଯେଉଁ ଓଭରବ୍ରିଜଟା ଅଛି, ବହୁତ ଜାଗାରେ ମାନେ ବାଟ ଅଛି ଯିବାକୁ। ଆମେ ଚଢ଼ିଗଲୁ, ବହୁତ ଭିଡ଼ ହେଇଥିଲା। ଆଉ ମୁଁ ଆକୁ ଦେଖିବାକୁ ପାଇଲିନି, ସେଠୁ ମୁଁ ଟିକେ ପଳେଇଲି, ଆଗକୁ ପଳେଇଲି। ତାପରେ ଦୁଇଟା ଫୋନ୍ ଅଛି, ଗୋଟେ ଫୋନ୍ ସୁଇଚ୍ ଅଫ୍, ଯେଉଁଟାରେ ଆକ୍ଚୁଆଲି କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ପାଖରେ ଅଛି। ଆଉ ଗୋଟେ ଫୋନ୍ ହେଉଛି, ସେଥିରୁ ମୁଁ ଫୋନ୍ କରିପାରିବିନି। ମୁଁ ଜଷ୍ଟ ଏମିତି ରେକର୍ଡ଼ିଂ ଫେକର୍ଡ଼ିଂ କରିବା ପାଇଁ ରଖିଛି, ଫୋନ୍ ଆସିବ। ଆଉ ମୁଁ ଆକୁ ଫୋନ୍ କରିପାରୁନି, ଆଉ ଇଏ ମୋତେ ବି ଫୋନ୍ କରିପାରୁନାହାନ୍ତି। ଆଉ ତାର ଦୁଇଟା ଝିଅକୁ ମାଗିଲି ଯେ ଟିକେ ଫୋନ୍ଟା ଦେବେ, ଟିକେ ମୁଁ ଫୋନ୍ରେ କଥା ହେବି। ସେମାନେ ଭାବିଲେ ଆଜିକାଲି ଯୁଗରେ ବି କାହାକୁ ଫୋନ୍ ଦେବା କଥା ନୁହେଁ, ଯେହେତୁ ସେମାନେ ଝିଅ ଗୁଡ଼ାକ କଲେଜ ପଢ଼ୁଛନ୍ତି ବୋଧେ, ଏକୁଟିଆ ଆସିଛନ୍ତି, ତ ସେମାନେ ଦେଲେନି। ଶେଷରେ ଯେଉଁ ଅଟୋବାଲା ମୋତେ ଆସିକି ପଚାରିଲା, "ମ୍ୟାଡ଼ାମ୍, ଅଟୋରେ କୁଆଡ଼େ ଯିବେ?" ତାଙ୍କୁ ସେଠୁ ମାଗିଲି, ମୁଁ କହିଲି ଟିକେ ଫୋନ୍ ନମ୍ବରଟା ଟିକେ ଦେବେ କି, ମୁଁ ଫୋନ୍ଟା ଟିକେ ଦେବେ କି, ମୁଁ ଫୋନ୍ କରିବି। ତାପରେ ମୁଁ ଯେଉଁ ଫୋନ୍ ନମ୍ବର କହିଲି, ସେ ଫୋନ୍ କଲେ ସେଠୁ। ତାପରେ ଯାଇକି ଏ ବାପ ପୁଅଙ୍କ ସହିତ ଆମର ଦେଖା ହେଲା। ଅବଶ୍ୟ ଟ୍ରେନ୍ ଥିଲା, 2 ଘଣ୍ଟା ଥିଲା, ତେଣୁ ମୋତେ ଏତେ ଡର ଲାଗୁନଥିଲା। କିନ୍ତୁ ଯେଉଁ ଅଳ୍ପ ସମୟ ଯଦି ଥାନ୍ତା ଟ୍ରେନ୍ କି ଫ୍ଲାଇଟ୍ ଥାନ୍ତା, ତାହେଲେ ଏଇ ଟାଇପ୍ର ଅସୁବିଧା ହେଲେ ହଜିବାର ଚାନ୍ସ ଅଛି। ତାପରେ ତ ଯାହା ଗାଳି ଶୁଣିଥିବେ ଆପଣମାନେ ଜାଣିପାରୁଥିବେ। ଆଉ ଇଏ ଯାଇଛନ୍ତି ଚପଲ ଖୋଜିବାକୁ, ଆଉ ଆମେ ଏଇଠି ବସି ପଡ଼ିଛୁ। ଆଉ ଖିଆପିଆ ଏଇଠି ଟିକେ କରିଦେବୁ। ତାପରେ ଏଇଠୁ ଯେଉଁ ଦିଲ୍ଲୀରୁ କୋଟା ଯେଉଁ ଟ୍ରେନ୍ଟା ଯିବ, ଏଇଟା ମାନେ ବହୁତ କମ୍ ଲୋକ ଯାଆନ୍ତି, ପୁରା ଖାଲି ଥାଏ। ଆଉ ସେଥିଲାଗି ଟ୍ରେନ୍ଟା ପୁରା ପରିଷ୍କାର ପରିଚ୍ଛନ୍ନ ଥାଏ। ତେଣୁ ଏଇ ଟ୍ରେନ୍ଟାରେ ଗଲେ ମାନେ ବଢ଼ିଆ ଲାଗେ। ଆଉ ଦିଲ୍ଲୀର କ୍ଲାଇମେଟ୍ ଅଛି ନର୍ମାଲ, ଯେମିତି ଆମର ଓଡ଼ିଶାରେ ଅଛି ସେମିତି ଅଛି। ଆଉ ଦଶହରା ପାଇଁ ନା ଏତେ ଭିଡ଼ ଟ୍ରେନରେ, ଏତେ ଭିଡ଼, ମାନେ ଆମର ଆରିସିରେ ଦୁଇଟା ହେଇଥିଲା, ମାନେ ଗୋଟେ ସିଟ୍ କନଫର୍ମ ଥିଲା। ତେଣୁ ଆମେ ତିନି ଜଣ ଯାକ ଗୋଟେ ସିଟ୍ରେ ବସିଲା ବେଳକୁ ବହୁତ ଅସୁବିଧା ହେଉଥିଲା। ଇଏ ହେଉଛି ଗୋଟେ ସିଟ୍ ଖାଲି ଥିଲା, ସେଥିରେ ରାତିରେ ଆମେ ଆସିଲୁ ବାଲେଶ୍ୱରରୁ 2ଟାରେ ଆସିଲୁ, 4ଟା ବେଳେ ଯାଇ ଶୋଇପଡ଼ିଛନ୍ତି, 2 ଘଣ୍ଟା ଶୋଇଛନ୍ତି। ତାପରେ ସେ ସିଟ୍ ରିଜର୍ଭ ହେଇଗଲା, ଇଏ ତାପରେ ବସିଛନ୍ତି। ତାପରେ ଏଠୁ ଟ୍ରେନ୍ ଖାଲି ହେଲା, ଟିଟି ଆସିବାରୁ ସେଠୁ ତାପରେ ଆଉ ଗୋଟେ ସେଠୁ ସିଟ୍ ଏଠୁ କନଫର୍ମ ହେଲା। ସେଠି ଏଠୁ ଦ୍ୱିପହରେ ଶୋଇଲେ, ସେଠୁ ସୁବିଧାରେ ହେଇଗଲା। ଏତେ ଭିଡ଼, ଏତେ ଭିଡ଼, ଷ୍ଟେସନ ହଉ ଟ୍ରେନ୍ ହଉ, ମାନେ ପୋକ ମାଛି ଭଳିଆ ପୁରା ଭିଡ଼। ଗୋଟେ ହେଲେ ବି ସିଟ୍ ହେଉଛି ଖାଲି ନାହିଁ। ଆମେ କରିଥିଲୁ ମାସେ ପୂର୍ବରୁ ହେଇଥିଲା ରିଜର୍ଭେସନ୍, ଦୁଇଟା ଟ୍ରେନ୍ରେ ହେଇଥିଲା, ଯେଉଁଟା ହେଲେ କନଫର୍ମ ହେଇଯିବ, କିନ୍ତୁ ଦୁଇଟା ଭିତରୁ ଗୋଟିଏ ହେଲା, ଆରଇସିରେ କନଫର୍ମ ହେଇଗଲା। ସାଙ୍ଗମାନେ, ଏମିତି ଯେତେବେଳେ ବାହାରକୁ ଯିବେ, ମୋବାଇଲ ହେଉଛି ରଖିଥିବେ, ପୁରା ମୋବାଇଲକୁ ପୁରା ଚାର୍ଜ କରିକି ରଖିଥିବେ। ମୋ ଭଳିଆ ନହେଲେ ହଇରାଣ ହେବେ, ବିଚରା ହଜିଯିବେ କି କ'ଣ ହେବେ, ସେଠି ଟେନସନ୍। ଆଉ ଚପଲ, ଆପଣମାନେ ଭାବନ୍ତୁ, ଚପଲ ଟ୍ରେନରେ ଚୋରି ହେଉଛି। ଯୁଆଡ଼େ ଯିବେ ଚପଲକୁ ବି ମାନେ ସଜାଡ଼ିକି ରଖିବେ। ଇଏ ବି ମାନେ ଇଏ ବେଶୀ ହେଉଥିଲେ, ଚପଲ ଚୋରି ହେଇଯିବ, କୁଆଡ଼େ ଚୋରି ହେଇଯିବ କହୁନଥିବେ, କହିଲେ କିଏ ଏମିତି ଗୋଇଠା ମାରିକି କୁଆଡ଼େ ନେଇଯିବ, ଆଉ ପାଉନଥିବ। ଦେଖିଲା ବେଳକୁ ତାଙ୍କରି ଚପଲ ଚୋରି ହେଲା। ଯେଉଁମାନେ ବେଶୀ କେୟାରଫୁଲ୍ ଥାନ୍ତି, ସେଇମାନଙ୍କର ହିଁ ବେଶୀ ଚୋରି ହୁଏ। ଯାଇଛନ୍ତି ଆଣିବାକୁ ଆଉ ଚପଲ। ଆଉ ନିଦ ବହୁତ ଜୋର ଲାଗୁଛି। ଆମେ ଯେଉଁ ଟ୍ରେନରେ ଆସିଲୁ, ସେଇଟା ହେଉଛି ଦିଲ୍ଲୀ ଯାଏ, ପୁରୀ ଟୁ ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍। ଲୋକମାନେ ପୁରା 2ଟା ବେଳୁ ଉଠିକି ତାଙ୍କର ସବୁ ଚଲେଇଛନ୍ତି ଆଉ ଖୁଟଖାଟ ଖୁଟଖାଟ ଚଲେଇଛନ୍ତି। ଆଉ ନିଦ ହେଉଛି ଘରେ, ଥରେ ଭାଙ୍ଗିଗଲା ପରେ ନିଦ ଆଉ ନିଦ ହେଉଛି ନା। 2ଟା ବେଳୁ ମୋର ନିଦ ଭାଙ୍ଗିଲାଣି। ରିଧି ତାର ଏଠି ବସିକି ଚଲେଇଛି ଆଉ ତାର ବ୍ରସ୍ ଫ୍ରସ୍ କରିକି ମୋବାଇଲ ତାର ବସିକି ଦେଖା ହଉଛି। ଆଉ କେତେ ସମୟ ମୋବାଇଲ ଦେଖିବୁ?
ରିଧି, ଆଉ 5 ମିନିଟ୍ସ, ବେଶୀ ସମୟ ଦେଖେନି। ତ ସାଙ୍ଗମାନେ, ଇଏ ହେଲା ଦିଲ୍ଲୀ ଷ୍ଟେସନର ଏସି ୱେଟିଂ ରୁମ୍, ଯେଉଁଠି ମାନେ ପର୍ ହେଡ଼୍ ଏଠି 10 ଟଙ୍କା ଚାର୍ଜ କରନ୍ତି ତା ଭିତରେ ବସିବା ପାଇଁ। ଆଉ ଆପଣଙ୍କ ପାଖରେ ଯଦି ଏସି ଟ୍ରେନ୍ର ଟିକେଟ୍ ଥିବ, ସେଇଟା ଦେଖିଲେ ସେମାନେ ଭିତରକୁ ଯିବା ଆଲାଉ କରନ୍ତି। ଆଉ ତା ଭିତରେ ବସିବା ସହିତ ଖାଇବାର ଆଉ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଚାହିଁଲେ ଏଠି ଲଞ୍ଚ, ବ୍ରେକଫାଷ୍ଟ, ଡିନର, ସ୍ନାକ୍ସ ସବୁକିଛି କରିପାରିବେ। ଆଉ ବହୁତ ଭଲ ହାଇଜେନିକ୍ ଥାଏ, ଯେଉଁଟା ଆପଣଙ୍କୁ ମୁଁ ଆରଥର ଯେଉଁ ଯାଇଥିଲି ଦିଲ୍ଲୀ, ସେଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆମର 2 ଘଣ୍ଟା ଅଛି ନା ଟ୍ରେନ୍ ଆସିବାର, ତେଣୁ ଏଇଠି ଆମେ ଟିକେ ହେଉଛି ଫ୍ରେଶ୍ ହେଇଯିବୁ। ତାପରେ ହେଉଛି ଏଇଠି ବ୍ରେକଫାଷ୍ଟ କରିକି ପୁଣି ଆମେ ନେକ୍ସଟ ଟ୍ରେନ୍କୁ ଧରିବୁ। ତ ସାଙ୍ଗମାନେ, ଆମେ ରଣଥମ୍ଭୋର ନ୍ୟାସନାଲ୍ ପାର୍କକୁ କ୍ରସ୍ କରିକି ଆଗକୁ ପଳେଇ ଆସିଲୁ। ତ ଏଇ ଟ୍ରେନ୍ରେ ଯେତିକି ସବୁ ପାସେଞ୍ଜର ବସିଥିଲେ ନା, ସେଇମାନେ ସବୁ ପ୍ରାୟ ନ୍ୟାସନାଲ୍ ପାର୍କ ଦେଖିବାକୁ ଆସିଥିଲେ। ତେଣୁ ପ୍ରାୟ ଏଠି 99% ପାସେଞ୍ଜର ଏଠି ଓହ୍ଲେଇଗଲେ, ତେଣୁ ଟ୍ରେନ୍ ପୁରା ଫାଙ୍କା। ଆଉ ଚାଲନ୍ତୁ, ସେଇ ବାହାନାରେ ଆମେ ଏଠି କିଛି ଟ୍ରେନରେ କିଛି ରିଲ୍ କରିନେବା ଆଉ ଫାଙ୍କା ଟ୍ରେନ୍ର ଭରପୁର ମଜା ନେବା ବସିକି, ଆଉ ଯେଉଁଠି ବସିପାରିବା ଗୋଡ଼ ହାତ ଲମ୍ବେଇକି। ଆଉ ରିଧି ତ ପୁରା ଖୁସି। ଆଉ ଯେହେତୁ ଟ୍ରେନ୍ଟା ଦିଲ୍ଲୀରୁ ଆସିଲା, ଟ୍ରେନ୍ ବି ବହୁତ ସଫାସୁତୁରା ଅଛି। ଦେଖନ୍ତୁ, ପୁରା ଟ୍ରେନ୍। ଆଉ ରିଧି ଏଠି ପୁରା ମଜା କରୁଛି। ହାଲୋ କହିଦିଅ।
ତେରି ଭେଣ ଦି, ତେରି ଭେଣ ଦି, ତେରି ଭେଣ ଦି।
ଆଜି ପୁରା ଏଠି ହେଉଛି ଦିଲ୍ଲୀରୁ କୋଟା ଭିତରେ ସେତେ ଖାଇବା ପିଇବାକୁ ଟ୍ରେନରେ ମିଳେନି। ଆମେ ସକାଳୁ ସକାଳୁ ଧରିକି ପଳେଇ ଆସିଥିଲୁ। ସେଇ ଯେଉଁ ଥିଲା ଆମର ୱେଟିଂ ରୁମ୍ ଥିଲା, ସେଇଠୁ ମାନେ ଟାଇମ୍ ହେଇଯାଇଥିଲା ଆଉ ଖାଇବାକୁ ଟାଇମ୍ ନଥିଲା। ତେଣୁ ବ୍ରେକଫାଷ୍ଟ ପ୍ୟାକିଂ କରିକି ନେଇ ଆସିଥିଲି। ଇଡ଼ଲି, ସମ୍ବର ଆଉ ଚଟନି ଦୁଇଟା ହେଉଛି ପ୍ୟାକେଟ୍ ନେଇ ଆସିଥିଲି। ସିଏ ହେଉଛି ତରତରେ, ମୁଁ କହିଲି ଜଲ୍ଦି ଜଲ୍ଦି ଯିବ, ଟ୍ରେନ୍ ହେଉଛି ପଳେଇବ ବୋଲି। ସିଏ ମୋତେ ଠକି ଦେଇଛି, ଗୋଟେ ଦେଇଛି, ଗୋଟେ ଦେଇଥିଲା ନା, ଗୋଟେ ଦେଇଛି ପ୍ୟାକିଂ କରିକି। ଆସିକି ଟ୍ରେନରେ ଖୋଲିଲା ବେଳକୁ ଗୋଟେ ପ୍ୟାକେଟ୍ ଦେଇଛି। ସେ ପୁଣି ସବୁ ମାନେ ଇଏ ହେଇଯାଇଛି, ସବୁ ପ୍ୟାକିଂରୁ ସବୁ ବାହାରିକି ପୁରା ସବୁ ପଡ଼ିଯାଇଛି, ପଲିଥିନ୍ ଭିତରେ ପଡ଼ିଯାଇଛି। ତେଣୁ ତାକୁ ଭଲରେ ଖାଇ ହେଲାନି। ଆଉ ସେ ମୁଁ ବି ହେଉଛି ସେଇ ଭିତରେ ରିଧିର ଗୋଟେ ଅମୁଲ କୁଲଟେ ଥିଲା, ତାକୁ ବି ହେଉଛି ମୁଁ ତା ସହିତ ଫୋପାଡ଼ି ଦେଇଛି। ଖୋଜିଲା ବେଳକୁ ରିଧିର ବି ଅମୁଲ କୁଲ ନାହିଁ। ଆଉ ଇଏ ଯାହା ହେଉ, ଆଙ୍କର ଯେଉଁ ଚପଲ ଟ୍ରେନରେ ଚୋରି ହେଇଯାଇଥିଲା, ସିଏ ବି ଗୋଟେ ହେଉଛି ଷ୍ଟେସନରେ ତାକୁ ବହୁତ ବାଟ ଯାଇ ଯାଇ ମିଳିଗଲା। ଆଉ ବଢ଼ିଆ ପୁରା ସିନେରୀ ବଢ଼ିଆ ରହିଛି। ଆପଣମାନଙ୍କୁ ତ ଆରଥର ଦେଖେଇଥିଲି। ପୁରା ଚାଷ ଜମି ପୁରା ଭର୍ତ୍ତି ହେଇଛି, ଧାନ ଗୁଡ଼ାକ ସବୁ ପାଚି ଯାଇଛି, ସବୁ ପାଚିଲା ପାଚିଲା ସବୁ ଧାନ ହେଇଛି, ଆଉ ସବୁ ପନିପରିବା ସବୁ ହେଇଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଦେଖାହେବ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ପୁଅକୁ ଦେଖା କରିବା ଖୁସିରେ ମୁଁ ପୁରା, ଆପଣମାନେ ମୋ ମୁହଁରୁ ଦେଖିପାରୁଥିବେ କେତେ ଖୁସି ଅଛି। ଆଉ